ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ପ୍ରିୟଙ୍କା ଆର୍ଟ କ୍ରିଏସନକୁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ, ଦିଦି ଆମକୁ ଡ୍ରଇଂ ଶିଖାଅ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ଆମେ ଆପଣମାନଙ୍କୁ ଡ୍ରଇଂ ଶିଖେଇବା। ଡାଇରେକ୍ଟ ଡ୍ରଇଂ ଶିଖେଇବାନି, ଆପଣମାନଙ୍କୁ ଡ୍ରଇଂ କରିବାର ଟ୍ରିକ୍ ଶିଖେଇବି। ଫାଷ୍ଟ ଡ୍ରଇଂ କରିବା ପାଇଁ ହେଲେ କିସ କିସ ଜିନିଷ ଦରକାର, କିସ ଆମକୁ ପ୍ରାକ୍ଟିସ୍ କଲେ ସେସବୁ ଆମେ କରିପାରିବା, ସେ ସବୁ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓରେ କଲେ ହେବନି। ଏମିତି ମୁଁ ଆପଣମାନଙ୍କ ପାଇଁ 10ଟା ଭିଡ଼ିଓ କ୍ଲିକ୍ କରିବି ଆଉ ସେସବୁ ଦେଖିକି ଆପଣମାନେ ସବୁ ଡ୍ରଇଂ ଶିଖିପାରିବେ। ତ ଚାଲନ୍ତୁ, ଫାଷ୍ଟ କିସ କିସ ଦରକାର, କିସ ନାହିଁ, ମୁଁ ସବୁ ଆପଣମାନଙ୍କୁ ବତେଇବି। ତ ଆସନ୍ତୁ ବନେଇବା। ଡ୍ରଇଂ କରିବା ପାଇଁ ହେଲେ ଫାଷ୍ଟ ଆମକୁ କ'ଣ କ'ଣ ଜିନିଷ ସବୁ ଦରକାର? ତ ଫାଷ୍ଟ ଗୋଟେ ଖାତା ଦରକାର, ତାପରେ ଗୋଟେ ସ୍କେଲ୍ ଦରକାର, ତାପରେ ଗୋଟେ ପେନସିଲ୍ ଦରକାର, ତାପରେ ଗୋଟେ ରବର ଦରକାର, ତାପରେ ଗୋଟେ କଟର ଦରକାର। କିଛି ଜଣ ବି ଏଇ ଆର୍ଟଲାଇନ୍ ପେନସିଲ୍ର ବି ୟୁଜ୍ କରୁଛନ୍ତି। ଯେହେତୁ ଆମେ ପ୍ରାକ୍ଟିସ୍ କରିବା, ତ ଏମିତି ଗୋଟେ ନର୍ମାଲ ପେନସିଲ୍ ନେବା। ତ ଫାଷ୍ଟ ଆମେ କ'ଣ କରିବା? ଡ୍ରଇଂ ଶିଖିବା ପାଇଁ ହେଲେ ଫାଷ୍ଟ ପ୍ରୋସେସ୍ କ'ଣ? ତ ମୁଁ ଆପଣଙ୍କୁ ଦେଖାଉଛି ଫାଷ୍ଟ ପ୍ରୋସେସ୍ କ'ଣ। ଫାଷ୍ଟ ଆମକୁ ଗୋଟେ ପେନସିଲ୍ ଧରିବା। ପେନସିଲ୍ ଆମେ ଯେ କିଛି ଜଣ ଅଛନ୍ତି ଯେ ପେନସିଲ୍ ଏଠୁ ଧରନ୍ତି, କିଛି ଜଣ ଅଛନ୍ତି ଏଇଠୁ ଧରନ୍ତି ପେନସିଲ୍, ଆଉ କିଛି ଜଣ ଅଛନ୍ତି ଏଇଠୁ ଧରିକି ଏମିତି ଡ୍ରଇଂ କରନ୍ତି, ଆଉ କିଛି ଜଣ ଏମିତି ଟାଇପ୍ର ବି ଡ୍ରଇଂ କରନ୍ତି, ଏମିତି ହାତ କରିକି ବି ଡ୍ରଇଂ ବନାନ୍ତି। ତ ଫାଷ୍ଟ ଏମିତି ଆଙ୍ଗୁଳି ମାପ କରିନେବେ। ଏମିତି ଠିକ୍ ଏତିକି ହେଉଥିବ, ଏତିକି ହିସାବରେ ନେଇକି ଆମେ ଡ୍ରଇଂଟି ବନେଇବା। ଧରତେ ଭଲ ହେବ ଆଉ ଡ୍ରଇଂ କରତେ ବି ଭଲ ହେବ, ବହୁତ ସୁନ୍ଦର ବି ଦେଖାଯିବ। ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଗୋଟେ ଆମେ ଏମିତି ଗାର ଟାଣିବା, ଏମିତି ଗାର ଟାଣିବା, ଏମିତି ଗାର ଟାଣିବା, ଯେମିତି ଆମ ହାତକୁ ଯେତେ ଫ୍ରି କରିବା, ଯେତେ ଫ୍ରି କରିବେ ସେତେ ଡ୍ରଇଂ ସବୁ ଭଲ ହେବ। ତ ଏମିତି ଆମେ ସର୍କଲ୍ ବନେଇବା। ଗୋଟେ ଏମିତି ସର୍କଲ୍ ବନେଇଲେ ତା ଭିତରେ ଏମିତି ଆମେ ଟିକେ ଛାଡ଼ିକି ଆଉ ଗୋଟେ ଛୋଟ ସର୍କଲ୍, ତାପରେ ଆଉ ଗୋଟେ ଛୋଟ ସର୍କଲ୍, ତାପରେ ଆଉ ଗୋଟେ ଛୋଟ ସର୍କଲ୍, ଏମିତି ବନେଇବା। ତାପରେ ଫାଷ୍ଟ ଜଣେ ଜଣେ ଥାଆନ୍ତି ସ୍କୋୟାର ଏମିତି ବନେଇ ଦିଅନ୍ତି ଡାଇରେକ୍ଟ। ଏଇଠି କହୁଛି ଆଉ ଏମିତି ଡାଇରେକ୍ଟ ବନାଯାଏ। ଏମିତି କିଛି ଜଣ ବନାନ୍ତି, କିନ୍ତୁ ଏମିତି ବନେଇବା କଥା ନୁହେଁ। ଭଲ ପ୍ରୋସେସର ବନେଇବା ପାଇଁ ହେଲେ ଫାଷ୍ଟ ଗୋଟେ ଗାର ପକେଇବେ, ପୁଣି ଆଉ ଗୋଟେ ଏପଟେ ଗାର, ପୁଣି ଆଉ ଗୋଟେ ଏପଟେ ଗାର ପକେଇବେ, ପୁଣି ଏପଟେ ଗୋଟେ ଗାର ପକେଇବେ। ପୁରା କେତେ ସୁନ୍ଦର ହେଲା। ଓଭାଲ କରିବା ଏମିତି, ତାପରେ ଟ୍ରାଇଏଙ୍ଗେଲ, ମାନେ ଯେମିତି ମୁଁ ପାରିମି। ତାପରେ ଏଇଠି ମୁଁ ଓଭାଲ ବନଉଛି, ତାପରେ ଟ୍ରାଇଏଙ୍ଗେଲ। ଏସବୁକୁ ଆମେ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପୁଣି ସର୍କଲ୍ ବନେଇବା ପୁରା କନଫିଡେନ୍ସର, ଏମିତି, ଏମିତି, ଏମିତି। ତାପରେ କ'ଣ କରିବା ପାଇଁ ପଡ଼ିବ ନା ଏମିତି ପ୍ରାକ୍ଟିସ୍ କରିବା, ଡିପ୍ରୁ ଲାଇଟ୍, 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 ଲାଇଟ୍। ଏଇଟା ଗୋଟେ କରିବେ, ଡିପ୍ରୁ ଲାଇଟ୍, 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 ଲାଇଟ୍। ସେତେବେଳେ ପେନସିଲ୍ କେମିତି ଧରିବା ପାଇଁ ପଡ଼ିବ? ଏମିତି ଏମିତି ପେନସିଲ୍ ଧରିକି ଡିପ୍ରୁ light, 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 line ସବୁ ବଡ଼ରୁ ଛୋଟ, ବଡ଼ରୁ ଛୋଟ, ବଡ଼ରୁ ଛୋଟ, ବଡ଼ରୁ ଛୋଟ କରି ପକେଇଲି। ସେମ୍ ପ୍ରୋସେସ୍ର ବଡ଼ରୁ ଛୋଟ, ବଡ଼ରୁ ଛୋଟ, ବଡ଼ରୁ ଛୋଟ, ବଡ଼ରୁ ଛୋଟ, ମାନେ ଏପଟ ସାଇଡ଼୍ରେ ସେମିତି ବଡ଼ରୁ ଛୋଟ, ବଡ଼ରୁ ଛୋଟ, ବଡ଼ରୁ ଛୋଟ, ବଡ଼ରୁ ଛୋଟ, ବଡ଼ରୁ ଛୋଟ କରିକି କିଣି ଆଣିବା। ବଡ଼ ଛୋଟ, ବଡ଼ ଛୋଟ, ବଡ଼ ଛୋଟ, ବଡ଼ ଛୋଟ, ବଡ଼ ଛୋଟ, ଏମିତି କରିକି ଘିନି ଆଣିଲେ ଏମିତି ହେବ। ସେଗୁଡ଼ିକ କେତେ ସୁନ୍ଦର ଦେଖାଗଲା ନା? ତାପରେ ସେମିତି ପ୍ରୋସେସ୍ରେ ଟ୍ରାଇଙ୍ଗଲ୍ କରିଦେଲେ। ତାପରେ ଯେମିତି ଏଇ ଗାରକୁ ଗାର ଯେମିତି ନାଗୁନଥିବ, ମୁଁ ଏଇଠି ବନଉଛି ଆଉ ଗୋଟେ, ଏମିତି ବନେଇବା, ଏମିତି କରିକି ଏମିତି ଉଠେଇବେନି, ଯେମିତି କନଫିଡେନ୍ସ ସହିତ ଏମିତି। ତା ଭିତରେ ଆଉ ଗୋଟେ ଏମିତି, ତାପରେ ଏମିତି। ସେ ଗୋଟେ କେମିତି ଦେଖାଗଲା? ଭିତରୁ ଭିତରୁ ବାହାରକୁ, ଭିତରୁ ବାହାରକୁ, ସବୁ ସେପ୍। ତାପରେ ଗୋଟେ ଏମିତି କିଛି ସେପ୍ ବନେଇବା, ଏମିତି ଏମିତି। ତାପରେ ଏଥର ଯେଉଁ ଆମେ ଗୋଟେ ଏମିତି ପଦ୍ମ ଫୁଲ ବନଉଛେ, ତ ଏଇ ସେପ୍ଟା ଆମକୁ ଦରକାର ନା। ଏଇ ସେପ୍ଟା ଦରକାର, ଏସ୍ ଟାଇପ୍ର ଏଇ ସେପ୍ଟା ଦରକାର। ତ ଏଇଟା ଏମିତି ପ୍ରାକ୍ଟିସ୍ ହେନେ ସିନା ଆମେ ଧର ଯେଉଁ ପଦ୍ମ ଫୁଲଟା ଏମିତି ଆମେ ବନେଇବା।
ଏଇ ଜିନିଷଟା ଏଇଠି ଏମିତି କରିପାରିବା? କେମିତି ବନେଇବା? ତ ଫାଷ୍ଟ ଏଇଟା ଆମକୁ ଏକ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେତେ ପାରିବେ ସେତେ ପ୍ରାକ୍ଟିସ୍ କରିବେ। ଏମିତି କରିବେ, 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 ତାପରେ ସିନା ହେବ। ତ ନହେଲେ ଏମିତି ସେ ପ୍ରାକ୍ଟିସ୍ କରିବେ, ଏପଟେ ଏମିତି ଏମିତି, ତାପରେ ପୁଣି ଏପଟେ ଏମିତି, ହାତ ଏପଟେ ଏମିତି ବୁଲେଇବେ। ବହୁତ ପ୍ରକାର ଟ୍ରିକ୍। ଏପଟେ ଏମିତି କରିବେ ବେଳେ ଏପଟେ ଏମିତି କରିବେ। ଏସବୁ ଏମିତି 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 ଏମିତି। ଏଇ ପେନସିଲ୍ କେତେ ଟାଇପ୍ର ଚାଲିବ ଦେଖନ୍ତୁ। ଗୋଟେ ପୁରା ଡିପ୍, ଆଉ ଗୋଟେ ପୁରା ଲାଇଟ୍, ମାନେ ମିଡ଼ିୟମ୍, ଆଉ ଗୋଟେ ପୁରା ଲାଇଟ୍। କେତେଟା ଟ୍ରିକ୍ ହେଲା? ପୁରା ଡିପ୍, ମିଡ଼ିୟମ୍, ପୁରା ଲାଇଟ୍। ତିନିଟା ହେଲା ନା ହେଲାନି? ତିନିଟା ହେଲା, ତିନିଟା ହେଲା। ପୁଣି ଆମକୁ ଗାର ଏମିତି ଟାଣିବାର ଅଛି। ଏମିତି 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 ଗାର ଗୋଟେ ଟାଣିବେ, ଆଉ ପୁଣି ଏମିତି ଏମିତି କରିକି ଗୋଟେ ଗାର ଟାଣିବେ। ସେତେବେଳେ କ'ଣ ସିଧା ଗାର ଆମେ ଟାଣୁଥିଲେ, ଏମିତି ଏମିତି ସାଇଡ଼କୁ ଏମିତି ଟାଣୁଥିଲେ, ଆର ଏଟାର ସାଇଡ଼କୁ ଟାଣୁଥିଲେ। ତାପରେ ଆମେ ସିଧା ଆରକୁ ଟାଣିବା, ତାର ଏକ ସାଇଡ଼କୁ ଟାଣିବା, ତାପରେ ଏକ ତେର୍ଛାକୁ ଟାଣିବା। ମାନେ ସବୁ ସାଇଡ଼କୁ ଆମେ ଯେରକ ଟାଣି ପାରୁଥିବା ପୁରା କନଫିଡେନ୍ସ ସହିତ। ଆପଣମାନେ ତ ଦେଖିଲେ କେମିତି ଟାଇପ୍ର ସବୁ ମୁଁ ବନେଇଲି। ସେ ସବୁକୁ ଆପଣମାନଙ୍କୁ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଡେଲି ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ? ଆପଣମାନଙ୍କ ହାତ ସବୁ ଫ୍ରି ହେବ। ଯେତେ ଫ୍ରି ହେବ, ସେତେ ଭଲ ଡ୍ରଇଂ ହେବ ଆଉ ସେତେ କନଫିଡେନ୍ସ ସହିତ ଆପଣମାନେ ବନେଇ ପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କ'ଣ କ'ଣ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ହଁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଦେଲେ ଯାଇ ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।